ମଟନ ଦେଖନ୍ତୁ, ପିସ୍ ଦେଖେଇଲେ, ପିସ୍ ଟିକେ ଦେଖେଇଲେ ମଟନ।
ଆରେ ବାह!
ମୋବାଇଲ ପିସ୍ ରହିଛି ନା?
ଇଏ ଆସିଲା, କେହି ଫେରିକି ଯିବାର ନାହିଁ।
ବାସ୍, ପଇସା ଯେତିକି ଥାଉ ନଥାଉ, ଖାଇକି ଯିବ।
ଥାଉ ନଥାଉ, ଖାଇକି ଯିବ। ପଖାଳ ମାଛ ଭଜା ହଉଛି, ତା ଦେହରେ ଆଳୁ ଚୋଖା ଟିକେ ଦିଆଯିବ, ₹50।
ମାତ୍ର 50 ଟଙ୍କାରେ ପଖାଳ ମିଳେ।
ଆଉ ଆପଣ ଏଠି ଖାଇବାକୁ ଆସନ୍ତି ରେଗୁଲାର?
ସବୁବେଳେ ଆସେ। ଯେତେବେଳେ ଆସେ ମୁଁ କେନ୍ଦ୍ରାପଡ଼ା, ଗୋପାଳ ଭାଇ ହୋଟେଲ ବ୍ୟତୀତ କୋଉଠି ମୁଁ ଖାଏ ନା। ଏତେ ମାନେ ଆନନ୍ଦ ସ୍ୱାଦ ଲାଗେ। ଘରେଇଠୁ ବେଷ୍ଟ।
ପୁରା ଘରେ ମଜା।
ଘରୋଇ ହୋଟେଲ।
5 ପିସ୍ ମଟନ ସାଙ୍ଗରେ ଝୋଳ, ପୁରା ଟେକ୍ସଚର ବହୁତ ଭଲ ଦେଖାଯାଉଛି, ଦେଖିପାରୁଥିବ ଆଉ ନା ନାଇଁ?
ଗ୍ରେଭିଟା ପୁରା ବଢିଆ ଦେଖାଯାଉଛି ନା?
ପୁରା ବୋବାଲ ଦେଖାଯାଉଛି। ଏଇଟା ନଳି ପିସ୍, ଚକୋଲେଟ ପିସ୍ ଯୋଉଟା ନା ନାଇଁ?
ବାସ୍, ପୁରା ଘରେ ରୋଷେଇ ଭଳିଆ ହେଇଛି, ବହୁତ ଭଲ। ଆଳୁ ଚୋଖାଟା ବି ପୁରା ଯେମିତି ଘରେ ଯେମିତି ଆମେ ଇଏ କରୁଛେ, ପୁରା ସେଇଭଳିଆ ହେଇଛି। ମାଛ କେମିତି ଶିଖାରେ ଯେମିତି ଥୁଆ ହେଇଛି।
ରୋଷେଇ ଚାଲିଛି କେତେ ବର୍ଷ ହେଲାଣି?
ଏଇ ହେଲାଣି ବୋଧେ 8-9 ବର୍ଷ ହେଇଗଲାଣି।
8-9 ବର୍ଷ ହେଲାଣି ରୋଷେଇ ଚାଲିଛି। ରେଗୁଲାରଲି ରୋଷେଇ ହେଉଛି ନା? ସକାଳୁ ଆରମ୍ଭ କରି ରାତି 12।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏଣ୍ଟରଟେନିଂ ବ୍ରୋ ତରଫରୁ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନିଶ୍ଚିନ୍ତକୋଇଲି ବୋଲି ଗୋଟେ ଜାଗା, ଯିଏକି ସାଲେପୁର ଆଗକୁ ପଡ଼ିବ ଆମର କଟକ କେନ୍ଦ୍ରାପଡ଼ା ରୋଡ଼ରେ। ଆଉ ସେଠି ଗୋଟେ ମଟନ୍ ଡେଷ୍ଟିନେସନ୍ ଅଛି, ଯେଉଁଟାକି ଆମର ଗୋପାଳ ଭାଇ ହୋଟେଲ। ଆ ବିଷୟରେ ଆମେ ବହୁତ ଶୁଣିଛେ, ଆଉ ଏଠି ମଟନ୍ଟା କୁଆଡ଼େ ଭଲ ହୁଏ। ଆଜି ଦେଖିବା ଆଉ ତାଙ୍କୁ ପଚାରିବା, ଆମର ରୋଷେଇଆଙ୍କୁ ପଚାରିବା, ତାଙ୍କ ଓନରଙ୍କ ସହିତ କଥା ହେବା, କେମିତି କ'ଣ ଟେଷ୍ଟ କରିବା, ଆଉ ଆମେ ଆପଣଙ୍କୁ ଜଣେଇବୁ ଆଉ କେମିତି କ'ଣ ଲାଗୁଛି।
ଏଇଟା ହେଉଛି ଗୋପାଳ ଭାଇନାଙ୍କର ସ୍ପେଶାଲ ମଟନ୍ ଡେଷ୍ଟିନେସନ୍, ଯେଉଁଠି ହାଇପ୍ ଅଛି ଯେ ବହୁତ ଭଲ ମଟନ୍ ମିଳେ। ଆଉ ଆମେ ଆଜି ସେଇ ହୋଟେଲକୁ ଆସିଛୁ ଖାଇବା ରିଭ୍ୟୁ ଦେବା ପାଇଁ। ଦେଖିବା ଖାଇବା କେମିତି ରହୁଛି। ଯାହା ଲୋକମାନଙ୍କର ରିଆକ୍ସନ୍ ଥିଲା ଯେ ହଁ, ଏଇଭଳିଆ ମଟନ୍ ହେଉଛି, ଆପଣ ନିଶ୍ଚିତ ଯାଇ ଖାଆନ୍ତୁ। ଆମେ ସେ ଭିଉଅର୍ସ ମାନଙ୍କୁ କହିବୁ ସତରେ ଆଜି ସେ ମଟନ୍ଟା ଭଲ କି ମନ୍ଦ କି କ'ଣ ରହିଛି ମଟନ୍ ବିଷୟରେ ଆଜି ଆମେ କହିବୁ। ଦେଖନ୍ତୁ, ଏଇଭଳିଆ ଚାଳିଆ ସ୍ପେଶାଲ ହୋଟେଲକୁ ଦେଖିଲେ ଆପଣଙ୍କ ମନ ପୁରା ପୁରିଯିବ ଆଗେ।
ଛୋଟ ଚାଳିଆ ହୋଟେଲ ନା କଣ?
ଛୋଟ ଚାଳିଆ ହୋଟେଲ, ମାନେ ସବୁ ପ୍ରକାର ଲୋକ ଏଠି, ସବୁ ବର୍ଗର ଲୋକ ଖାଇପାରିବେ।
ବାସ୍।
ଆଇଟମ୍ କରୁଛନ୍ତି ରାସ୍ତା କଡ଼ରେ। ଚାଲନ୍ତୁ, ହୋଟେଲ ଭିତରକୁ ଯିବା, ହୋଟେଲ ଭିତରର ଦୃଶ୍ୟ ଦେଖିବା, ଚାଲନ୍ତୁ। ତଳାଣୁ ହୋଟେଲଟା ନା ନାଇଁ, 12 ବର୍ଷର ପୁରୁଣା ହୋଟେଲ।
ବାସ୍, ଏଇଟା ଆମର ଧୁଆ ଧୁଇ।
ଏଇ ସବୁ ଏମିତିଆ ବଢିଆ ଲାଗୁଛି ନା ନାଇଁ?
କେତେ ସୁନ୍ଦର ଥଣ୍ଡା ଲାଗୁଛି, ଖରା ଦିନ ପାଇଁ ଏଇଟା ଆହୁରି ବଢିଆ।
ମାହୋଲଟା କେତେ ବଢିଆ ଲାଗୁଛି ନା?
ଆରାମସେ ଜଣେ ଆସି ଶାନ୍ତିରେ ଖାଇକି ଯିବ।
ମାଛ ପହଞ୍ଚି ଯାଇଛୁ ଗୋପାଳ ଭାଇଙ୍କ ମାଟିହାଣ୍ଡି ମଟନ ଡେଷ୍ଟିନେସନରେ। ଚାଲନ୍ତୁ, ସେ ହୋଟେଲର ଓନରଙ୍କ ସାଙ୍ଗରେ କଥା ହେବା। ଆଉ ଆପଣଙ୍କ ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆପଣଙ୍କ ଏଇ ଯୋଉ ହୋଟେଲରେ ସ୍ପେଶାଲ ହେଉଛି ମଟନ?
ସ୍ପେଶାଲ ହେଉଛି ମଟନ।
ଆଚ୍ଛା, କେବେଠାରୁ ହୋଟେଲଟା ଷ୍ଟାର୍ଟ ହେଲା?
ହୋଟେଲ ହେଇଗଲାଣି 12 ବର୍ଷ। ନାଇଁ, ଆମର ଶନିବାର, ରବିବାର, ଶୁକ୍ରବାର, ବୁଧବାର।
4 ଦିନ।
4 ଦିନ।
4 ଦିନ ମଟନ ହେଉଛି। ପଖାଳ ହୁଏ? ପଖାଳ ହୁଏ? କେତେ କ'ଣ ପଖାଳ ରେଟ୍?
ପଖାଳ ମିଳେ। ପଖାଳ ମାଛ ଭଜା ହଉଛି, ତା ଦେହରେ ଆଳୁ ଚୋଖା ଟିକେ ଦିଆଯିବ, ₹50।
ମାତ୍ର 50 ଟଙ୍କାରେ ପଖାଳ ମିଳେ, ବୁଝିପାରୁଛ? ଏଇଭଳିଆ ମାନେ ଏଇଥିପାଇଁ କଷ୍ଟଲି ହଁ ନା ନାଇଁ? ଯାହା ଜିନିଷ ଆଜ୍ଞା ମହଙ୍ଗା।
ବାସ୍।
ସବୁ ନା ନାଇଁ? ଏବେ ଏ ଯୁଗରେ ଯଦି ଆପଣଙ୍କୁ 50 ଟଙ୍କାରେ ପଖାଳ ସହିତ ମାଛ ଭଜା, ନନଭେଜ ଆଇଟମ୍ ପଖାଳରେ ମିଳୁଛି, ତା ଦେହରେ ବି ଆଳୁ ଚୋଖା ଟିକେ ଦେବେ, ମାତ୍ର 50 ଟଙ୍କାରେ, ଆଉ କ'ଣ ଦରକାର? ଠିକ୍ ନା ଭୁଲ?
ଆଉ ପୁରା ଯଦି ଟୋଟାଲି ମିଲ୍ ଖାଇବେ, ପଖାଳ ମିଲ୍, ଆପଣଙ୍କର ବଢ଼ି ଚୁରା ହବ, ଆଳୁ ବାଇଗଣ ଭର୍ତ୍ତା ହବ, ଭଜା ହବ, ପଖାଳ ସାଙ୍ଗରେ ହଁ, ₹80।
ମାନେ ପଖାଳ ସାଙ୍ଗରେ ଯୋଉ ଜିନିଷ ସବୁ ଦରକାର। ସେ ₹80 ଆଉ।
₹80 ମାନେ ସବୁ ବର୍ଗର ଲୋକ ଏଠି ଖାଇପାରିବେ, ମାନେ ଜଣେ ସାଧାରଣ ଲୋକ ଚାହିଁଲେ ବି
ଚାହୁଁଛନ୍ତି ପଖାଳ ମଟନ ସାଙ୍ଗରେ ଖାଉଛନ୍ତି।
ଖାଉଛନ୍ତି।
ଖାଇବେ ନା କ'ଣ?
ସେଇ ରେଟ୍ ମାନେ ଆପଣ ଯାହା ରଖିଛନ୍ତି 200 ଟଙ୍କା ସେଇଭଳିଆ?
ହଁ, 200 ଟଙ୍କା।
200 ଟଙ୍କା।
ବଢିଆ, କିନ୍ତୁ ପଖାଳ ମାଛ ଭଜାଟା ଠିକ ବଢିଆ ଲାଗିଲା, ଯେମିତି ଜଣେ ଶ୍ରମିକ ଲୋକ ବି ଖାଇପାରିବ।
ଆଫୋର୍ଡେବଲ ପ୍ରାଇସରେ ଯଦି ମିଳିଲା, ତାହେଲେ ସବୁ ପ୍ରକାର ଲୋକ ଟିକେ ଖାଇପାରିବେ, ହଁ ନା ନାଇଁ?
ବାସ୍।
ଯିଏ ଆସିଲା କେହି ଫେରିକି ଯିବାର ନାହିଁ।
ବାସ୍।
ପଇସା ଯେତିକି ଥାଉ ନଥାଉ, ଖାଇକି ଯିବ।
ଆଉ ନଥାଉ, ଖାଇକି ଯିବ।
ବାସ୍, ଏଇ ତ ବାସ୍, ଏଇଟା ଗୋଟେ ହୋଟେଲ କରିବାର ଏଇଟା ହେଲା ଗୋଟେ ମୁଖ୍ୟ, କେମିତି ଲୋକ ଶାନ୍ତିରେ ଖାଆନ୍ତୁ।
ବଡ଼ କଥା ଆଉ ନା ନାଇଁ?
ଶାନ୍ତିରେ ଖାଇକି ଯିବ।
ବାସ୍।
ବୁଝିଲେ?
ନମସ୍କାର। କ'ଣ ଏଠି ରୋଷେଇ ଚାଲିଛି? କେତେ ବର୍ଷ ହେଲାଣି?
ଇଏ ହେଲାଣି ବୋଧେ 8-9 ବର୍ଷ।
8-9 ବର୍ଷ ହେଲାଣି ରୋଷେଇ ଚାଲିଛି। ରେଗୁଲାରଲି ରୋଷେଇ ହେଉଛି ନା ଦୋକାନ ବନ୍ଦ?
ଦୋକାନ ବନ୍ଦ ନୁହେଁ, ଏମିତି ପୂଜା ପର୍ବାଣୀ ହେଇଯାଏ ବନ୍ଦ।
ସକାଳୁ ଆରମ୍ଭ କରି ରାତି 12।
ହଁ।
କିଛି ପରିଶ୍ରମ କିଛି ଥକା ଲାଗେନି?
ମୁଁ ଗୋଟେ ଟାଇମ୍ କରେ ଦିନଟା, ରାତିରେ ଆଉ ଜଣେ ଅଛି ମିସ୍ତ୍ରୀ।
ଆପଣଙ୍କ ବୟସ କେତେ ହବ?
ମୋତେ ବୟସ ହେଇଗଲା 58।
58 ବର୍ଷ ବୟସରେ ମଧ୍ୟ ସେଇ ପରିଶ୍ରମ, ରାତି 12 ଯାଏଁ ସକାଳୁ। ଆପଣ କହିକି ମଟନଟା ଫେମସ୍।
ମଟନ, ମାଛ, ଚିକେନ ଯାହା ଖାଇବେ ସବୁ।
ଲେଖା ହେଇଛି ମାଟି ହାଣ୍ଡି ମଟନ। ସତରେ କ'ଣ ମାଟି ହାଣ୍ଡି ହୁଏ ନା?
ହଁ, ମାଟି ହାଣ୍ଡି ମଟନ ହେଉଥିଲା, ତଥାପି ଏବେ ବେଳେ ବି ହେଉଛି।
ବେଳେ ବେଳେ ମାଟି ହାଣ୍ଡି ମଟନ ହେବ, କିନ୍ତୁ ପ୍ରାୟତଃ ଯେହେତୁ ମାନେ ବ୍ୟସ୍ତବହୁଳରେ ବହୁତ ଆଇଟମ୍ କରିବାକୁ ପଡ଼େ।
ହଁ, ବହୁତ ଆଇଟମ୍, ବହୁତ ଆଇଟମ୍।
ମଟନ କୋଉଠି ଆଣନ୍ତି ଆପଣ?
ମଟନ ଆସେ ଆମର ନାଇଁ, ଚାନ୍ଦଳ ଆଗକୁ।
ଚାନ୍ଦଳ? ଏଇ 80 ବର୍ଷର।
ଗୋପାଳ ଭାଇଙ୍କର ହୋଟେଲର ପ୍ରାଇସ୍ ଚାର୍ଟ ଅଛି। ସାଦା ମିଲ୍ 70, ମାଛ ମିଲ୍ ଦେଖନ୍ତୁ 80, ଚିକେନ୍ ମିଲ୍ 120, ମଟନ୍ ମିଲ୍ 200, ପନିର ମିଲ୍ 120, ଛତୁ ମିଲ୍ 120, ସାଦା ବିରିୟାନୀ 100, ଚିକେନ୍ ବିରିୟାନୀ 120। ପୁରା ପ୍ରାଇସ୍ ଚାର୍ଟଟା ଏପଟେ ଅଛି ଆଉ।
ସେ କାର୍ଯ୍ୟ ପୁରା ଷ୍ଟାର୍ଟ ହେଇଗଲାଣି। ଏଠି ମାଛଟା ଛଣା ହେଇଛି। ମାଛ ଏଠି ଆହୁରି ଅଛି ନା ମୁଣ୍ଡ ଫୁଣ୍ଡ? ଆଉ ସେଇଟା କ'ଣ ମଉସା ବସି?
ଏଇଟା ସାଧା ତରକାରୀ ଅଛି।
ସାଧା ତରକାରୀ କ'ଣ କୋବି ଆଜି ହେଇଛି ବୋଧେ?
କୋବି ବେସନ ହବ।
କୋବି ବେସନ। ଆଉ ଏଇଟା କ'ଣ ଚିପ୍ସ ପାଇଁ ଛଣା ହେବା ପାଇଁ ରହିଲା?
ହଁ, ଚିପ୍ସ ହବ।
ଇଏ କ'ଣ ବାଇଗଣଟା?
ଏଇଟା ପନିରଟା।
ହଁ, ଏ ବାଇଗଣ କ'ଣ ପାଇଁ?
ଏ ବାଇଗଣ ହବ ଚୋଖା, ଆଳୁ ଚୋଖା ବାଇଗଣ।
ହଁ, ବଢ଼ିଆ। ଇଏ ରହିଲା?
ସେଇଟା ଚିପ୍ସ।
ଚିପ୍ସ ଛଣା ହେଇଛି। ଆଉ ଇଏ ଭାତ ନା ନାଇଁ?
ଭାତ। ଏଇଟା ଚଟଣି।
ଆଜ୍ଞା।
ଏଇଟା ଆଇଟମ୍।
ଆଜି ହବ ଆଉ ବାହାରିବ ଆଉ। ଏଇଟା ରହିଲା ଭାତ। ଇଏ କ'ଣ ବାହାରି ଯାଇଛି ସବୁ? ଏଇଟା ଭାତ, ଉଷୁନା ଭାତ ହୁଏ, ଅରୁଆ ହୁଏନି ବୋଧେ?
ହଁ, ଅରୁଆ ହୁଏ, ଉଷୁନା ହୁଏ।
ଆଚ୍ଛା, ଆଉ ଇଏ କ'ଣ?
ଏଇଟା ହଉଛି ମାଛ ଘାଣ୍ଟ।
ମାଛ ଘାଣ୍ଟଟା ବାହାରିଗଲାଣି।
ଏଇଟା ହଉଛି ମାଛ ଝୋଳ।
ମାଛ ଝୋଳ।
କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ।
ଭଜା।
ଭଜା। ଇଏ ହରଡ଼ ଡାଲି ବୋଧେ ନା?
ଆଉ ମଟନ ତ ଭାଜିରେ ଅଛି ଆଉ।
ଆଜ୍ଞା।
ମଟନଟା ଏଠି ଭାଜିରେ ଅଛି।
ଦେଖେଇଦବା, ମଟନଟା ଟିକେ ଦେଖେଇଦବା। ହଁ ମଉସା, ଆଜି କେତେ କିଲୋ ମଟନ ହେଇଛି?
ଆଜି 4 କେଜି।
4 କେଜି।
ଚାଉଳ ଆପଣ ଦେଉଛନ୍ତି କୋଉ ଚାଉଳ? ଇଏ ଶାଲିମାର ଚାଉଳ ନା?
ଶାଲିମାର। ଆଉ ଗୋଟେ
ଏ ଓଡ଼ିଶୀ ରାଇସ୍।
ଓଡ଼ିଶୀ ରାଇସ୍।
ଆଜ୍ଞା, ଏଇଟା ଗୋଟେ ଆଉ ଭଲ ଚାଉଳ ଦେଉଛନ୍ତି ଭାତ ଆଉ। ମାନେ ଖାଇବା ଉପରେ କମ୍ପ୍ରମାଇଜ ନାହିଁ। ଏଇଆ ଖାଦ୍ୟ ଜିନିଷ ମାନେ ଭଲ ନିହାତି ରହିବା ଦରକାର ଏଇଆ ଆଉ।
ଏଟା ପନିର ଆସିଲା, ଛଣା ହେଇଯାଇଛି। ଏଇଟା ତିଆରି ହବ।
ଆଜ୍ଞା, ଇଏ କ'ଣ ମାନେ ଦୋକାନ ପନିର ଆସୁଛି ନା ଆପଣ ଘରୋଇ ପନିର କ'ଣ?
ଘରେ ପନିର।
ଘରୋଇ ପନିର। ଏଇଟା ମଟନ। ଓ ବଢ଼ିଆ ବଢ଼ିଆ ପିସ୍। ସାର୍, ମଟନ କୋଉଠୁ ଆଣୁଛନ୍ତି? ଚାନ୍ଦୋଳ ମଟନ କି ନାଇଁ ଏଇ
ଆମର ଆନନ୍ଦ।
ଆଚ୍ଛା, ଇଏ ଫେମସ୍ ମଟନ ନା?
ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ, ଆ ଦେହରେ ମାଛ ମୁଣ୍ଡ ପଡ଼ିବ ଆଉ ନା ନାଇଁ?
ପଡ଼ିଛି।
ପଡ଼ିଯାଇଛି। ଆରେ ବା।
ତାପରେ ଏଇଟା ଚିପ୍ସ। ଏଇଟା ମାଛ ଝୋଳ।
ମାଛ ଝୋଳ ଆଉ। ଆଜ୍ଞା ସାର୍, ମାଛ ଗୋଟେ ପିସ୍ ଯଦି ପାର୍ସଲ ଜଣେ କିଏ ନେଲା, କେତେ କ'ଣ ରହିବ ପ୍ରାଇସ୍?
30 ଟଙ୍କା ରହିବ ଆଉ।
30 ଟଙ୍କା ମାଛ।
ପିସ୍ ଦେଖୁନାହାନ୍ତି କେଡ଼େ କେଡ଼େ ପିସ୍।
ପୁରା ବଡ଼ ପିସ୍ ହେଇଛି ଆଉ।
ଏଇଟା ହେଉଛି ଫୁଲକୋବି ଆଳୁ ବେସନ।
ବେସନ ପଡ଼ିକି ହେଇଛି ଆଇଟମଟା ଆଜ୍ଞା।
ଏଇଟା ଡାଲି ଆଉ ଆମର ମୋଟା ଡାଲି।
ଡାଲି ଆଜ୍ଞା।
ସାର୍।
ବଢ଼ିଆ ଦେଖା।
ଏଇଟା ମୋଟା ଡାଲି।
ବୋବାଲ ହେଇଛି। ଏ ଭଜା, ଇଏ ଆମର ବିନ୍ ଛୁଇଁ ଆଳୁ ଭଜା ଆଉ ନା ନାଇଁ? ଆଇଟମ୍ ଏତିକି ବାହାରିଲାଣି, ଆଉ ବାହାରିବ ଚିକେନ, ମଟନ ବି ତ ବାହାରିଗଲାଣି।
ଖାଲି ଚିକେନଟା ବାହାରିବ।
ଆଜ୍ଞା।
ପନିର ବାହାରିବ।
ଆଜ୍ଞା, ଉଷୁନା ଭାତ। ଇଏ ହେଲା ଆମର ଘାଣ୍ଟଟା, ମାଛ ମୁଣ୍ଡ ପଡ଼ି ଘାଣ୍ଟ। ଆଉ ଇଏ କଲରା ଆଳୁ ଚିପ୍ସ, ସାଲାଡ଼, ବିନ୍ ଛୁଇଁ ଆଳୁ ଭଜା, ଗୋଟେ ଡାଲି, ତାଙ୍କର ବାଡ଼ିଆ ଡାଲି। ଇଏ ଆମର ବେସନ ଆଉ କୋବି ପଡ଼ିକି ଗୋଟେ ତରକାରୀ। ଇଏ ମାଛ ବେସରଟା ଆମର ଆଉ।
ଏଇଠି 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 ଏଇଠି।
ଦେଖନ୍ତୁ ମାଛ କେମିତି ଶିଖାରେ ଯେମିତି ଥୁଆ ହେଇଛି।
ପନିର ଚାଲିଛି। ଚିକେନଟା ହେଇଗଲାଣି କଷା।
ଏପଟେ ଆମର ଚୁଙ୍ଗୁଡ଼ି ଫ୍ରାଏ ହବ ନା କ'ଣ?
ଚିକେନଟା କଷା।
ଏଠି ଚିକେନ କଷା ଚାଲିଛି। ଆରେ ବାह, ବାସ୍ନାଟା ବଢ଼ିଆ ଆସୁଛି।
ମଟନ ଦେଖନ୍ତୁ, ପିସ୍ ଦେଖେଇଲେ, ପିସ୍ ଟିକେ ଦେଖେଇଲେ ମଟନ।
ଆରେ ବାह।
ମୋବାଇଲ ପିସ୍ ରହିଛି ନା? ଏଇଟା କ'ଣ ଚିଙ୍ଗୁଡ଼ିଟା ବୋଧେ ନା?
ଏଇଟା ଚିଙ୍ଗୁଡ଼ି।
କେତେ କ'ଣ ହାଫ୍ ରହୁଛି ଚିଙ୍ଗୁଡ଼ିର?
ଏଇଟା ରହୁଛି 150 ଟଙ୍କା ହାଫ୍।
150 ଟଙ୍କା। କେତେ ପିସ୍ ରହିବ?
ଏଇଟା ରହିବ 8 ପିସ୍।
8 ପିସ୍ 150 ଟଙ୍କା।
ବଢ଼ିଆ।
ବଢ଼ିଆ ବଢ଼ିଆ।
ସାଇଜ୍ ବଢ଼ିଆ ଅଛି।
ଏଇଟା ଚୋପା ଛଡ଼ା ଚିଙ୍ଗୁଡ଼ି ନା?
ହୁଁ ହୁଁ ହୁଁ
ଏଇଟା ତ ଚିକେନ ହେଇଗଲା, କଷା ବାହାରିଗଲା, ଏଇଟା ଇଏ ଆଉ।
ଚିକେନ ବି ରେଡି ଆଉ ନା କ'ଣ? ପନିରଟା, ଆରେ ବାह।
ନା।
ଆମର କାଜୁ ଫାଜୁ ଦିଆ ହେଇକି।
କଲରରୁ ଜଣା ପଡୁଛି ଭଲ ହେଇଥିବ।
ନିଶ୍ଚିତ।
ସବୁ ଆଇଟମ୍ ତାହେଲେ ଆମର ରେଡି ହେଇଗଲା ନୁହେଁ?
ଖାଲି ଚିଙ୍ଗୁଡ଼ିଟା ହବ, ଚିଙ୍ଗୁଡ଼ିଟା ଲେଟ୍ରେ ଆଇଲେ ଆଉ।
ପ୍ରାୟ ସବୁ ଆଇଟମ୍ ରେଡି ହେଇଯାଇଛି।
ଏଠି କଙ୍କଡ଼ା।
150 ଟଙ୍କା।
କଙ୍କଡ଼ା ମିଲ୍ ମାନେ କୋଉ କଙ୍କଡ଼ା?
ସମୁଦ୍ର।
ସମୁଦ୍ର କଙ୍କଡ଼ା ନା? ଭାଇ ନମସ୍କାର। ଆଉ ଆପଣ ଏଠି ରେଗୁଲାର ଖାଆନ୍ତି ବୋଧେ?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରୁହେ?
ଟେଷ୍ଟରେ କହିବାକୁ କମ୍ପ୍ରମାଇଜ ନାହିଁ।
ଭଲ ଟେଷ୍ଟ?
ଭଲ ଟେଷ୍ଟ ହୁଏ।
ଆପଣ ଆଜି କୋଉ ମିଲ୍ ଖାଉଛନ୍ତି?
Mutton meal.
Mutton meal ନା? କେମିତି କ'ଣ ଲାଗୁଛି?
ହଁ, ଭଲ ଅଛି, ଭଲ ଟେଷ୍ଟ। ଗୋପାଳ ଭାଇର ତ ଫେଭରେଟ୍ ଫେମସ୍ ମଟନ୍ ଆଉ।
ମଟନ୍ ଏଠି ଗୋପାଳ ଭାଇଙ୍କର ଫେମସ୍ ନା ନାଇଁ?
ଆଜ୍ଞା।
ଆଉ ଲୋକ ଏଠି ଭିଡ଼ ହେଇଯିବେ ଆଉ କିଛି ସମୟ ପରେ ବୋଧେ ନା?
ଟାଇମ୍ ହେଇନି, ଟାଇମ୍ ହେଲେ ଲୋକ ଲାଇନ୍ ଲଗେଇଦେବେ।
ହଁ, ଆଉ କ'ଣ କ'ଣ ଆଇଟମ୍ ହୁଏ ଏଠି ଆପଣ ଖାଆନ୍ତି?
ମାଛ ହୁଏ, ଚୁଙ୍ଗୁଡ଼ି ହୁଏ, କଙ୍କଡ଼ା ହୁଏ।
ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ନା?
ଆଭେଲେବଲ୍।
ଆଉ ଆପଣ ଏଠି ଖାଇବାକୁ ଆସନ୍ତି ରେଗୁଲାର?
ସବୁବେଳେ ଆସେ, ଯେତେବେଳେ ଆସେ ମୁଁ କେନ୍ଦ୍ରାପଡ଼ା ଗୋପାଳ ଭାଇ ହୋଟେଲ ବ୍ୟତୀତ କୋଉଠି ଖାଏ ନା। ଏତେ ମାନେ ଆନନ୍ଦ ସ୍ୱାଦ ଲାଗେ। ଘରେଇଠୁ ବେଷ୍ଟ।
ପୁରା ଘରେ ମଜା।
ଘରୋଇ ହୋଟେଲ। ଗୋପାଳ ଭାଇର ନାଁ ଅଛି। ରିଏଲ ରୋଷେଇ କରିବା ତାରିକା ତାର ଜଣା। ହେଲା।
ଝୁମ୍ପୁଡ଼ି ହୋଟେଲ ପୁରା ଆଉ ନୁହେଁ, କିନ୍ତୁ ଖାଇବାଟା ବଢ଼ିଆ।
ଖାଇବା ପୁରା ଘରୋଇ ଆନନ୍ଦଦାୟକ ରହିବ। ତେଲ ମସଲା କମ୍, ଯେତିକି ତରକାରୀ ରିକ୍ୱାରମେଣ୍ଟ ଦରକାର ସେତିକିରେ ସ୍ୱାଦ ବହୁତ ଆନନ୍ଦଦାୟକ।
ପ୍ରାଇସ୍ ବି ପୁରା ଆଫୋର୍ଡେବଲ୍।
ପ୍ରାଇସ୍ ଓକେ, ବହୁତ।
ପ୍ରାଇସ୍ ହିସାବରେ ଖାଇବା ବଢ଼ିଆ ଆଉ।
ହଁ।
ଆପଣ ଆଜି କ'ଣ ଖାଉଛନ୍ତି? ମାଛ?
ମାଛ ଭାତ ହେଉଛି ଆଜ୍ଞା। ଏବେ ଗୋପାଳ ଭାଇଟା ଖାଦ୍ୟ ଏତେ ସ୍ୱାଦ ଲାଗୁଛି, ଏତେ ଟେଷ୍ଟି ଲାଗୁଛି, ମୁଁ ସମସ୍ତଙ୍କୁ ଆଡ଼ଭର୍ଟାଇଜ କହେ। ଗୋପାଳ ଭାଇ ଚୁପୁରୀ କର ଏଇ ବଜାର ନାଁଟା ମୁଁ ଜାଣିନି ସରି। କିନ୍ତୁ ସବୁ କହେ।
ତମର ମଟନ ମିଲ୍ ଆସିଗଲା।
ଆସିଗଲା।
ଆଉ ଟିକେ କ'ଣ କ'ଣ ରହିଲା ମଟନ?
ଚାଉଳ ଥିଲା କ'ଣ, ଶାଲିମାର ଚାଉଳ ଥିଲା ନା, ଗୋଟେ ଭଲ ଚାଉଳ ଦେଇଥିଲେ। ଡାଲିଟା ବି ବହଳିଆ ଅଛି, ଦେଖନ୍ତୁ, ଡାଲି ବହଳିଆ ଡାଲି। ଆଉ ଏଇଟା ରହିଲା ବିନ୍ ଆଳୁ ଭଜା ଆଉ କଲରା ଆଳୁ ଚିପ୍ସ।
କଲରା ଆଳୁ ଚିପ୍ସ।
ଏଇଟା ଗୋଟେ ତାଙ୍କର ମାଛ ମୁଣ୍ଡ ଘାଣ୍ଟ କରିକି ହେଇଛି।
ବାସ୍।
ଆଉ ଏଇଟା ଆମର ମଟନ। ଆଉ ମଟନ 5 ପିସ୍ ମଟନ ସାଙ୍ଗରେ ଝୋଳ, ପୁରା ଟେକ୍ସଚର ବହୁତ ଭଲ ଦେଖାଯାଉଛି, ଦେଖିପାରୁଥିବ ଆଉ ନା ନାଇଁ?
ଗ୍ରେଭିଟା ପୁରା ବଢିଆ ଦେଖାଯାଉଛି ନା?
ପୁରା ବୋବାଲ ଦେଖାଯାଉଛି। ଏଇଟା ନଳି ପିସ୍, ଚକୋଲେଟ ପିସ୍ ଯୋଉଟା ନା ନାଇଁ?
ବାସ୍।
ଆଉ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି।
ବାସ୍।
ପ୍ରଥମେ ଝୋଳ ଟିକେ ନେଇଯିବା।
ଗୋପାଳ ଭାଇ ଆଡ଼ଭାଣ୍ଟ।
ହଁ, ଗୋପାଳ ଭାଇ ଝୁମ୍ପୁରି ଢାବା। ଜୟ ଶ୍ରୀରାମ।
ୱେଲ୍ କୁକ୍ଡ ଅଛି ପୁରା। ମଟନଟା ଯେମିତି ସିଝିବା କଥା ବଢ଼ିଆ ଅଛି, ଟେଣ୍ଡରନେସଟା ବଢ଼ିଆ ଅଛି ଆଉ ପିଓର ଖାସି ଜଣା ପଡ଼ୁଛି ମଟନ।
ଗ୍ରେଭିଟା କେମିତି ଅଛି?
ଗ୍ରେଭି ବୋବାଲ, ମାନେ ଗୋଟେ ଅଲଗା ପ୍ରକାର ୟୁନିକ୍ ଷ୍ଟାଇଲର ଗ୍ରେଭି ହେଇଛି ତାଙ୍କର, ବୁଝିହେଉଛି? ମାନେ ଗୋଟା ମସଲାର ପୁରା ଫ୍ଲେଭରଟା ବାରି ହେଇଯାଉଛି ଆଗରେ, ବହୁତ ବଢ଼ିଆ ଲାଗୁଛି। ଏମିତି ମଟନ ଝୋଳ ସାଙ୍ଗରେ କରିକି ବୋବାଲ, ବଢ଼ିଆ ଲାଗିଲା ଖାଇବା। ହେଲା ସାଧା ମିଲ୍ ନା ନାଇଁ? କ'ଣ କ'ଣ ରହୁଛି ସାଧା ମିଲ୍ରେ ଟିକେ ଦେଖେଇଦବା।
ରହୁଛି ଭାତ ରହିଲା, ଡାଲି ରହିଲା, କଲରା ଆଉ
ବାଡ଼ିଆ ଡାଲିଟା ପୁରା ବହଳିଆ ଡାଲିଟା ହେଇଛି ତାଙ୍କର ନା ନାଇଁ?
ଡାଲିଟା ପୁରା ବଢିଆ ହେଇଛି।
ଇଏ କଲରା ଆଳୁ ଚିପ୍ସ ଆଉ ଭଜା।
ରହିଲା ଆମର ଭେଣ୍ଡି ଭଜା। ତାପରେ ଆମର ରହିଲା ସାଲାଡ ରହିଲା, ଆଳୁ ଆଉ ବାଇଗଣ ଚୋଖାଟା ରହିଲା। ଦେନ୍ ଆମର ରହିଲା ପନିର।
ପନିର। କ'ଣ କେତେ ଟଙ୍କା ପ୍ରାଇସ୍ ଏର? 120 ଟଙ୍କା ନା ନାଇଁ? କେତେ ପ୍ରକାର ଆଇଟମ୍ ରହୁଛି? 1, 2, 3, 4, 5, 6, 7, 7 ପ୍ରକାର ଆଇଟମ୍, 120 ଟଙ୍କା, ବହୁତ ଭଲ ନା ନାଇଁ? ପୁଣି ପନିର ଅଛି ତା ଦେହରେ। ଆଉ ଖାଇକି ଟିକେ ଟେଷ୍ଟ କରିକି କୁହ କେମିତି କ'ଣ ଲାଗୁଛି। ପନିରଟା ମେନ୍ ଆଇଟମ୍ ତା ମଧ୍ୟ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପନିରଟା।
ଭଲ ଲାଗୁଛି।
ପୁରା ଘରେ ରୋଷେଇ ଭଳିଆ ହେଇଛି, ବହୁତ ଭଲ ଲାଗୁଛି। ଆଳୁ ଚୋଖାଟା ବି ପୁରା ଯେମିତି ଘରେ ଯେମିତି ଆମେ ଇଏ କରୁଛେ, ପୁରା ସେଇଭଳିଆ ହେଇଛି।
ଆଳୁ ଚୋଖା ନା ନାଇଁ?
ଆଳୁ ଚୋଖାଟା ବି ବଢ଼ିଆ ହେଇଛି। ସବୁ ଆଇଟମ୍ ଭଲ ଅଛି ଓଭରାଲି, ସବୁ ଆଇଟମ୍ ଭଲ, ପୁରା ୱେଲ୍ କୁକ୍ ଅଛି।
ମାନେ ଫ୍ରେଶ୍ ଫ୍ରେଶ୍ ଆଉ ନା ନାଇଁ?
ପୁରା ଫ୍ରେଶ୍ ଜିନିଷ। ଆତ୍ମା ଶାନ୍ତି ହେଇଯିବ ପୁରା।
ଆପଣ ଘରକୁ ହେଇଗଲା।
ଘରକୁ ପଳେଇବ। ଆଜ୍ଞା, ଆମେ ଏଇଠିକି ଆସିଥିଲୁ। ନମସ୍କାର। ଆଉ ଆମେ ଗୋପାଳ ଭାଇ ହୋଟେଲକୁ ଆସିବାକୁ ହେଲେ ଲୋକେସନଟା କ'ଣ? ଆଜ୍ଞା।
ତାପରେ ଫାୟାର ଷ୍ଟେସନ।
ଏଇ ରୋଡ଼ଟା ଆଉ ନାଇଁ ଆଜ୍ଞା।